ତେବେ ଗୋଟିଏ ପଟେ ଡାଲି, ମଟର ଆଦି ଶସ୍ୟର ଦର ବୃଦ୍ଧି ହୋଇ ଚାଲିଥିବା ବେଳେ ପରିବା ଦର ଆକାଶ ଛୁଆଁ ହୋଇଛି। ମଧ୍ୟବିତ୍ତ ସାଧାରଣ ଗରିବ ପରିବାରଙ୍କୁ ଢେର ବାଧୁଛି ଏହି ଦରଦାମ ବୃଦ୍ଧି। ଯାଜପୁରରେ ମଧ୍ୟ ଲଗାମ ନାହିଁ ପରିବା ଦର ଉପରେ। ଯାଜପୁର ଜିଲ୍ଲା କୁଆଖିଆରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା କୁଆଖିଆ ବଜାରରେ ମଧ୍ୟ ଦିନକୁ ଦିନ ପରିବା ଦର ବୃଦ୍ଧି ପାଉଛି। ବଜାରକୁ ପନିପରିବା କିଣିବାକୁ ଯାଉଥିବା ଗ୍ରାହକ ଦର ଶୁଣି ମୁଣ୍ଡରେ ହାତ ଦେଉଛନ୍ତି। ଗ୍ରାମାଞ୍ଚଳରେ ଶୀତ ଭଣ୍ଡାର ସୁବିଧା ନଥିବାରୁ ଚାଷୀ ସେମାନଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ଅଧିକ ଦିନ ରଖିବାର ସୁଯୋଗ ନାହିଁ। ମାତ୍ର ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ଯୋଜନା ନାହିଁ କି ଘରୋଇ ଶୀତଳ ଭଣ୍ଡାରକୁ ପ୍ରୋତ୍ସାହନ ନାହିଁ। ଫଳରେ ଏବେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ପରିବା ଦର ବୃଦ୍ଧି ଖାଉଟିଙ୍କୁ କଷ୍ଟ ଦେଉଛି।
ଦିନକୁ ଦିନ ବୃଦ୍ଧି ଘଟୁଛି ପରିବା ଦର, ତ କିଭଳି ଦେଖୁଛନ୍ତି ଏ ସ୍ଥିତିକୁ?
ଲୋକାଲ ପରିବା ପ୍ରଡକ୍ସନ୍ ନାହିଁ, ଟୋଟାଲ ନଷ୍ଟ ହେଇଯାଉଛି। ଅତିରିକ୍ତ ଖରା ଆଉ ନାହିଁ, ଆମଦାନୀ ନାହିଁ। ଆମର ଏ ପାଖରେ କୌଣସି ସୁବିଧା ନାହିଁ। ଷ୍ଟୋର ଯେଉଁ ଆମଦାନୀ ଟାଇମ୍ରେ ଷ୍ଟୋର ଥିଲେ ବି ନହେଲେ ଚାଷୀ ନେଇ ରଖିଥିଲେ ଆମେ ଠିକ୍ ସୁବିଧା ମୂଲ୍ୟରେ ବିକି ପାରିଥାନ୍ତୁ। ଆମର ଏଠି ଗୋଟେ ଷ୍ଟୋରଟେ ହେଲେ ଚାଷୀ ଏଠି ଆମଦାନୀ ଟାଇମ୍ରେ ନେଇ ରଖନ୍ତେ। ଆଉ ବାହାର ମାଲ ଆସିଲା ବେଳକୁ ଅତିରିକ୍ତ ଖରାପ ମାଲ ବାହାରୁଛି। ଟମାଟୋ 20 କେଜି ମାଲ ବାହାରୁଛି, 2300 ଟଙ୍କା କିଣା ପଡ଼ିଯାଉଛି।
ତ ବର୍ତ୍ତମାନ ପରିବା ଦର କ'ଣ କ'ଣ, କେତେ ଟଙ୍କା ରହିଛି, କ'ଣ କ'ଣ ରହିଛି?
ଟମାଟୋ କେଜି 120 ଟଙ୍କା, ପୋଟଳ କେଜି 60 ଟଙ୍କା, ଭେଣ୍ଡି କେଜି 60 ଟଙ୍କା, ଜହ୍ନି କେଜି 60 ଟଙ୍କା।
ପରିବା ଦରର ମୁଖ୍ୟ କାରଣ ହେଉଛି ଆମ ଲୋକାଲ ଏରିଆ କିମ୍ବା କୌଣସି ଏରିଆରେ ଶୀତଳ ଭଣ୍ଡାରର ଉନ୍ନତ କରାଯାଉନାହିଁ କି ଯେଉଁଠି ଅଛି ତାକୁ ଚଲାଯାଉନାହିଁ। ଶୀତଳ ଭଣ୍ଡାର ହେଲେ ହୁଏତ ପରିବା ରେଟ୍ଟା ନିର୍ଦ୍ଦିଷ୍ଟ ରୂପେ ଆମେ ସଠିକ୍ ରୂପେ ପାଇପାରନ୍ତୁ। ତ କମିବ, ବର୍ଷା ହେଲେ ସାଧାରଣତଃ ଗଛ ନଷ୍ଟ ହୋଇଯାଏ। ଆମର ଖାଲୁଆ ଅଞ୍ଚଳ ଚାଷ, ଖାଲ ଅଞ୍ଚଳ ଆମର ଏଠୁ ସବୁଆଡ଼ୁ ବର୍ଷା ହେଇକି ଅଧିକ ବର୍ଷା ହେଲା, ହଠାତ୍ ବର୍ଷା ହେବା ଫଳରେ ଗଛ ନଷ୍ଟ ହେବାରୁ ପଦାରେ ପରିବା ଆସୁନି।
ଚାଷୀମାନଙ୍କ କହିବା ଅନୁସାରେ ଅମଳ ସମୟରେ ପରିବା ସୁରକ୍ଷିତ ରହୁନାହିଁ। ସବୁଦିନିଆ ପରିବା ଚାଷ ପାଇଁ ଆଧୁନିକ ବିହନ ବା ଚାରା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ଚାଷୀମାନେ ପୂର୍ବ ଭଳି ଅଧିକ ପରିମାଣର ପରିବା ଚାଷ କରୁନାହାନ୍ତି। ଏପଟେ ବାହାରୁ ଆସୁଥିବା ସ୍ୱଳ୍ପ ପରିମାଣର ପରିବା ସମୁଦ୍ରକୁ ଶଙ୍ଖେ ଭଳି, ତାହା ଖାଉଟିଙ୍କ ଚାହିଦା ପୂରଣ କରିପାରୁନାହିଁ। ଫଳରେ ପରିବା ମୂଲ୍ୟ ହୁ ହୁ ହୋଇ ବୃଦ୍ଧି ପାଉଛି। ବର୍ତ୍ତମାନ ପରିବା ମୂଲ୍ୟ ଆକାଶ ଛୁଆଁ ହୋଇଛି। ସାଧାରଣ ଲୋକଙ୍କୁ ଏହା ଖୁବ୍ ବାଧୁଛି। ଅନ୍ୟପଟେ ବର୍ଷା ଯୋଗୁଁ ପରିବା ଅମଳ ହୋଇନଥିବାରୁ ବଜାରକୁ ପର୍ଯ୍ୟାପ୍ତ ପରିମାଣର ପରିବା ଆସିପାରିନାହିଁ, ଯାହାଫଳରେ ପରିବା ବୃଦ୍ଧି ପାଉଥିବା କୁହାଯାଉଛି। ପରିବା ସାଇତି ରଖିବା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ପରିବା ଦରଦାମ ବୃଦ୍ଧି ଉପରେ ରୋକ ଲାଗିପାରୁନି ବୋଲି କହିଛନ୍ତି ଚାଷୀ।
ଦରଦାମ ଲାଗି ଆମେ ତ ବହୁତ ହଇରାଣ ହେଉଛୁ। ଯେଉଁଟା ଆମେ ଖାଇବା କଥା ଆମେ ସେଇଟା ଖାଇପାରୁନୁ ଠିକ୍ସେ। ଆମେ ନିହାତି କମ୍ରେ ଖାଉଛୁ। ଚାଷର ଚାହିଦାଟା ଅଧିକ ହେବା ଦରକାର। ଲୋକ ଚାଷ ନ କରିବା ଯୋଗୁଁ ବହୁତ, ସେଇଥିପାଇଁ ଆମର ଏମିତି ଅସୁବିଧାଟା ଆମେ ଭୋଗୁଛୁ।
ଆଉ ଗୋଟେ ଯଦି କହିବା,
ବେଶୀ ମଧ୍ୟମ ଲୋକ ବେଶୀ ଆମେ ହଇରାଣ ହେଉଛୁ ନା ଆଉ।
ହଁ, ବର୍ତ୍ତମାନ ପରିବା ଦର ଦିନକୁ ଦିନ ଯେଉଁ ବୃଦ୍ଧି ହେଉଛି, ହଠାତ୍ ବଢ଼ିଯାଉଛି, ହଠାତ୍ କମିଯାଉଛି। ପ୍ରଥମ କଥା ହେଲା ଯେ ବଜାରଟାକୁ ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିୟନ୍ତ୍ରଣ ରଖିଛନ୍ତି, ସରକାରଙ୍କର ଆ ଉପରେ ଅଙ୍କୁଶ ନାହିଁ। ଯଥା ଯେ ବିଲାତି କିଲୋ ମାସେ ତଳେ ଥିଲା 20 ଟଙ୍କା, ଆଜି 120 ଟଙ୍କା। ଆଚ୍ଛା, ପୁଣି ଦରକାର ପଡ଼ିଲେ 8 ଦିନ ପରେ ପୁଣି ସେଟା ବି 20 ହେଇଯାଇପାରେ। ଏସବୁ କଥା ଉପରେ ସରକାରଙ୍କ ଅଙ୍କୁଶ ନାହିଁ। ସାଧାରଣ ଖାଉଟି କେମିତି ବଞ୍ଚିବେ ସେଥିପ୍ରତି କାହାରି ନିଘା ନାହିଁ।
ପରିବା ବା ସାର୍ ଆମର ଆମ ଜିଲ୍ଲାରେ ନାହିଁ, କୋଲ୍ଡ ଷ୍ଟୋର୍ ନାହିଁ, ମାନେ ଆମେ ରଖିପାରୁନୁ। ଯାହା କରୁଛୁ ଆଣିକିରି ବିକୁଛୁ। ଯେତେବେଳେ ଖରାପ ହେଉଛି, ନଷ୍ଟ ହେଇଯାଉଛି କି ପାଣି ସୁବିଧା ନାହିଁ, ଏଇସବୁ ଅସୁବିଧା ଦୃଷ୍ଟିରୁ ଆମେ ଟମାଟୋ କିଲୋ ଏମିତି 140 ଟଙ୍କା। ଆମେ ଯେଉଁ ଟମାଟୋ ଆମର ଯେତେବେଳେ ବାହାରୁଥିଲା ଆମେ 2 ଟଙ୍କା 3 ଟଙ୍କାରେ ବିକୁଛୁ। ଯେଉଁ ଷ୍ଟୋର୍ ଥାନ୍ତା ଆମେ ରଖିପାରନ୍ତୁ। ବିଲାତି 140 ଟଙ୍କା, କଲରା 80 ଟଙ୍କା। ସାର୍, ବିଲରେ ତ ଫଳ ହେଉନି। ଜହ୍ନି ଗଛ କି କଲରା ଗଛ ଲାଗିଛି, ସବୁ ଭୁରୁଙ୍ଗା, ଆଉ ସେ ଫଳିବ କ'ଣ?
ମାନେ ପ୍ରତିକ୍ରିୟା ରଖୁଥିଲେ, ଖାଉଟି କଥା କୁହନ୍ତୁ, ବେପାରୀ କଥା କୁହନ୍ତୁ, ଯଦି ପୋଷ୍ଟରର ଯଦି ଦୂରୀକରଣ ହେଇପାରନ୍ତା, ନିହାତି ଭାବେ ଏ ପରିବା ଦର ଉପରେ ଅଙ୍କୁଶ ଲାଗିପାରନ୍ତା ବୋଲି ମତ ରଖିଛନ୍ତି। ଯାଜପୁର ରସୁଲପୁରରୁ ପ୍ରତାପ ପୃଷ୍ଟି, MBC TV.
Report ଦେଖୁଥିଲେ କିଭଳି ଭାବରେ ପୁରା ରାଜ୍ୟରେ ଯଦି କହିବା ହାହାକାର ପକାଇ ଦେଇଛି ପରିବାର ଦରଦାମ ବୃଦ୍ଧି। ତେବେ ପୁରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ବର୍ତ୍ତମାନ ଯାଜପୁରରେ ସ୍ଥିତି କ'ଣ ଆମେ ତ ରିପୋର୍ଟ ମାଧ୍ୟମରେ ଦେଖୁଥିଲେ। ବର୍ତ୍ତମାନ ଲାଇଭ୍ ଯିବା, ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତାପ ପୃଷ୍ଟି, ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା ବଜାର ଉପରକୁ, କ'ଣ ସେଠାରେ ଗ୍ରାହକଙ୍କର ପ୍ରତିକ୍ରିୟା ରହୁଛି, କ'ଣ ସେଠାରେ ଖାଉଟିଙ୍କର ପ୍ରତିକ୍ରିୟା ରହୁଛି, କ'ଣ ଯେଉଁ ବ୍ୟବସାୟୀମାନେ ଅଛନ୍ତି ପରିବା ବିକୁଛନ୍ତି ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି, କାହିଁକି ଦରଦାମ ଉପରେ ଲଗାମ ରହୁନାହିଁ, କାହିଁକି ହଠାତ୍ ବେଲଗାମ ହୋଇଯାଉଛି ପରିବା ଦର, କ'ଣ ରହିଛି ଏହା ପଛର କାରଣ, ଏ ଉପରେ ଟିକନିକ କରି ଖବର ଆଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତାପ ପୃଷ୍ଟି ଯାଜପୁର। ପ୍ରତାପ, ଯଦି ଦେଖିବା ପୁରା ରାଜ୍ୟରେ ପରିବା ଦର ବେଲଗାମ ହୋଇପଡ଼ିଛି। ଯାଜପୁର ଏହି ଖବର ଆମେ ବର୍ତ୍ତମାନ ଦେଖୁଥିଲେ କିଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, କିଭଳି ଭାବରେ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହଠାତ୍ ଦରଦାମ ବଢ଼ିଯାଉଛି, ହଠାତ୍ କମିଯାଉଛି, କୋଉଠି ନା କୋଉଠି ବଜାର ନିୟନ୍ତ୍ରିତ କମିଟିର ଏକ ପ୍ରକାର ସ୍ଥିରତା ରହୁନି। କାହିଁକି ଏଭଳି ହେଉଛି? ଦରଦାମ ହଠାତ୍ ବଢ଼ିବାର କ'ଣ କାରଣ ରହିଛି?
ହଁ, ନିହାତି ଭାଗ୍ୟଲକ୍ଷ୍ମୀ, ଆମେ କହିପାରିବା ଯଦି କହିବା ରାଜ୍ୟରେ ପ୍ରତ୍ୟେକ ଦିନ ଦରଦାମ, ପରିବାର ଦରଦାମ ବୃଦ୍ଧି ଘଟୁଛି। ଯଦି ଏଭଳି କ୍ଷେତ୍ରରେ ଯଦି କହିବା, ନିହାତି ଖାଉଟିଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଆକାଶ ଛୁଆଁ ପରିବା ଦର। ତ ଏଭଳି କ୍ଷେତ୍ରରେ ଆମେ ଆସି ପହଞ୍ଚିଥିଲୁ ଯାହାକି ଯାଜପୁର ଜିଲ୍ଲାର ଯିଏକି କୁଆଖିଆ ଯୋଉ ବିଜୁ ଗ୍ରାମୀଣ ବଜାର ଠାରେ, ଯିଏକି ପ୍ରତ୍ୟେକ ଦିନ ଏଇ ପରିବା ମାର୍କେଟରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଗୋଟେ ପ୍ରକାର ଯଦି କହିବା, ବର୍ତ୍ତମାନ ଏଇ ଯୋଉ ମାନେ ପରିବା ଦର ଯୋଉ ବୃଦ୍ଧି ଘଟିଛି, ତ ନିହାତି ଭାବେ ଖାଉଟିଙ୍କର ମାନେ ଖାଁ ଖାଁ ଦେଖାଯାଉଛି। ଖାଉଟି କୋଉଠି ନା ଦେଖାଯାଉନାହାନ୍ତି। କେବଳ ଯଦି ଦେଖିବା, ମୁଁ ଦେଖେଇବି ମଧ୍ୟ ଆପଣଙ୍କୁ ଯୋଉଭଳି ଭାବରେ ଖାଉଟି କୋଉଠି ନା କୋଉଠି ବହୁତ କମ ଦେଖିବାକୁ ମିଳୁଛି। ଆଉ ଯଦି କହିବା, ଯଦି ବେପାରୀ ମାନେ ଦେଖିବା, ବେପାରୀ ମାନେ ଅଛନ୍ତି, କିନ୍ତୁ ଖାଉଟି ନିହାତି ଭାବେ କୋଉଠି କଣଟା କମ ଦେଖିବାକୁ ମିଳୁଛନ୍ତି। ଯଦି କହିବା, ଏଇ ପରିବା ଦର ଯୋଉ ବୃଦ୍ଧି ଘଟୁଛି, ନିହାତି ଭାବେ କୌଣସି ଯୋଉ କାରଣ ରହୁଛି, ସେଇ ଯୋଉ କାରଣ ରହୁଛି, ତ ଆମ ସହିତ ମଧ୍ୟ ଅଛନ୍ତି ଜଣେ ଅଛନ୍ତି ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ଯିଏକି ଜଣେ ବେପାରୀ ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଆଜ୍ଞା, କଣ କହିବେ, ଯଦି ଏଇ ଯୋଉ ପରିବା ଦର ଯୋଉ ଦିନକୁ ଦିନ ବୃଦ୍ଧି ଘଟୁଛି, ତ ମୁଖ୍ୟ କାରଣ କଣ ରହିଛି ଏବଂ କଣ ପାଇଁ ଏଇ ଯୋଉ ପରିବା ଦର ଉପରେ ଅଙ୍କୁଶ ଲାଗିପାରୁନି, କଣ କହିବେ?
ଏଠି ଜାଣିବା ପାଇଁ ଚାହିଁଲେ ଏଠି ଦରଦାମ ବୃଦ୍ଧି ଆଉ ପାଗର ଆଜିକାଲି ଯୋଉ କ୍ଲାଇମେଟ ଅବସ୍ଥା ଭଲ ନାହିଁ, ଆଉ ଏଠି ପାଣି ଫାଣି ସୁବିଧା ବି ନାହିଁ, ତାପରେ କୋଲ୍ଡ ଷ୍ଟୋର ସୁବିଧା ନାହିଁ। ଏମିତି ଭାବରେ ତାପରେ ଏତେ ଜୋରେ ଦର ହେଇଛି ଯେ ସାଧାରଣ ଲୋକ ଆସିବା ପାଇଁ ମାର୍କେଟକୁ ଡରିଲେଣି, କାହିଁକିନା ବ୍ୟାଗ ଧରିକି ଆସିଲା ବେଳକୁ 500 300 ନେଇକି ଆଇଲେ ବି ପରିବା ହଉନି ନା। ଗୋଟେ ବଡ ଫ୍ୟାମିଲି ଚଳିବା ଭାରି କଷ୍ଟ, ମଧ୍ୟବିତ୍ତ ଲୋକମାନେ ବି ଚଳିବା ବହୁତ କଷ୍ଟ। ଆଉ ଏଠି ଗରିବ ଲୋକ ତ ଛାଡନ୍ତୁ, ଆସିବା ପରିବା ନା ଶୁଣିଲେ ସେମାନେ ଆକ୍ଚା ହେଇଯାଉଛନ୍ତି। ଏଇଭଳିଆ ଅବସ୍ଥା ଏବେ ଆଉ।
ନିହାତି ଭାବେ ଯଦି କହିବା, ଶୀତଳ ଭଣ୍ଡାର ଯଦି କହିବା, ଯାଜପୁରରେ ଯଦି କହିବା ଦୁଇଟି ଶୀତଳ ଭଣ୍ଡାର ଅଛି, ଯୋଉଟା ଘରୋଇ ଶୀତଳ ଭଣ୍ଡାର ଅଛି। ଯଦି କହିବା ଆଉ କୌଣସି ଶୀତଳ ଭଣ୍ଡାର ନାହିଁ। ଯଦି କହିବା ସେ ଦିଟା ମଧ୍ୟ କାର୍ଯ୍ୟକାରୀ ହଉନି। ନିହାତି ଭାବେ ଆପଣ କହୁଛନ୍ତି କି ଶୀତଳ ଭଣ୍ଡାର ନଥିବା କାରଣରୁ ଯୋଉ ପର୍ଯ୍ୟାପ୍ତ ପରିମାଣରେ ଯୋଉ କହିବା ଅମଳ ହଉଛି ପରିବା, ତ ସେତେବେଳେ ସଂରକ୍ଷଣ ରହିପାରୁନି, ଯୋଉଥିପାଇଁ ଏସବୁ କାରଣକୁ ସେ କହୁଛନ୍ତି।
ହଁ, ଏଟା ନିଶ୍ଚିତ ଏଠି ଶୀତଳ ଭଣ୍ଡାରର ଅଭାବ। ଯାଜପୁର ଜିଲ୍ଲା ଆପଣଙ୍କର ଦେଖନ୍ତୁ, ଏଠି ବହୁତ ଲୋକ ପରିବାର ପେଣ୍ଠସ୍ଥଳୀ କହିଲେ ଚଳେ ଯାଜପୁର ଜିଲ୍ଲା। ଆପଣ ଦେଖନ୍ତୁ ବାରବାଟୀ, ଆପଣ ପାଣିକୋଇଲି, କୁଆଖିଆ, ଏ ଜାଗା ହଉଛି ଚାଷୀବନ୍ଦୀ ଏରିଆ। ଏଠାରେ ବହୁତ ପରିବା ଉତ୍ପାଦନ ହୁଏ, କିନ୍ତୁ ଲୋକଙ୍କ ମାନେ ଶୀତଳ ଭଣ୍ଡାର ନଥିବାରୁ ଏଠି ବି କଣ କି ମାନେ ଚାଷ ବି ହେଇପାରୁନାହିଁ, କାହିଁକିନା ଲୋକମାନେ ଧୀରେ ଧୀରେ ଚାଷରୁ ଦୂରେଇ ଗଲେଣି। ପଡିଆ ବହୁତ ଜମି ପଡିଛି। ଆପଣ ଦେଖନ୍ତୁ, ଏଠି 5 ହେକ୍ଟର ଉପରେ ଜମି ପଡିଆ ପଡିଛି। କାହିଁକିନା ପଡିଆ ପଡିବାର ମୁଖ୍ୟ କାରଣ ହଉଛି ଏଠିକାର ସୁବିଧା କୌଣସି ଜିନିଷ ନାହିଁ। ମୁଖ୍ୟତଃ ଏଠି ଚାଷବାସ କଲେ ଗୋଟେ ଚାଷୀ ପାଇଁ ଗୋଟେ ଅନୁକୂଳ ଜିନିଷ ରହିବା ଦରକାର କୋଉଠି କି ଯୋଉଠି ରଖିବାର ସଂରକ୍ଷଣ ବ୍ୟବସ୍ଥା ବହୁତ କମ। ଏଇଭଳିଆ ଅବସ୍ଥା ଏଠି। ଆଉ ଗୋଟେ କଥା ହଉଛି ଚାଷୀ ମାନଙ୍କର ସୁବିଧା ନାହିଁ। ଏଠି ଯେତେ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟର ଆସୁଛି, ଚାଷୀ ମାନଙ୍କ ପାଖରେ ପହଞ୍ଚି ପାରୁନି। ଚାଷୀ ଯୋଉଠିକି ବାଟ ମାରଣା ହେଇଯାଉଛି, ଚାଷୀ ମାନେ ହନ୍ତସନ୍ତ ହଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଚାଷୀ ଏବେ ଆପଣ ପାୱାର ଟିଲର ମିଳିଛି ସବୁ, ମାନେ ଆପଣ SHG ଗ୍ରୁପରେ ମିଳିଯାଇଛି, କିନ୍ତୁ ଗୋଟେ ଚାଷୀ ପାଖରେ ପହଞ୍ଚି ପାରୁଛି? SHG group କଣ ଯାଇକିରି ଚାଷ କରିବ କି? ଗୋଟେ ସ୍ତ୍ରୀ ଲୋକ ଯାଇ ଚାଷ କରିବ? ଏ ତ ଓଡିଆ ଘରର ବୋହୂ, ଏମାନେ ଘରେ ରହିବେ, ରୋଷେଇ କରିବେ। ଆଉ ଏଠି ଯୋଉ ଚାଷ ଜମିରେ ସେମାନେ କଣ ଯାଇ ହଳ କରିବେ କି? ଆଚ୍ଛା, ତାପରେ ଏଠି ପାଠ
ତ କଣ କରାଗଲେ ଯଦି କହୁଛନ୍ତି ପରିବା ଯୋଉ ଦର ଯୋଉ ବୃଦ୍ଧି ଘଟୁଛି ଦିନକୁ ଦିନ, କଣ କରାଗଲେ ଅଙ୍କୁଶ ଲାଗିପାରିବ? ମାନେ ଯଦି କହିବା ଚାଷ କାର୍ଯ୍ୟକୁ ଯଦି କହିବା ପ୍ରାଧାନ୍ୟ ଦିଆଗଲେ ନିହାତି ଭାବେ ଅଙ୍କୁଶ ଲାଗିପାରିବ କି? ଶୀତଳ ଭଣ୍ଡାର ଯଦି କଥା କହିବା, ଶୀତଳ ଭଣ୍ଡାର ଯଦି ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବ, ତାହେଲେ ଅଙ୍କୁଶ ଲାଗିପାରିବ ପରିବା ଦର?
ଏଠି ଆପଣଙ୍କର ସରକାରୀ କଳଟା ପୁରା ଠିକ ଭାବରେ କାମ କରିବା ଦରକାର। ଏଠି ଯୋଉମାନେ ବଡ ବଡ ଅଫିସର ହେଲେ ସେମାନଙ୍କର ଦାୟିତ୍ୱ ବହୁତ ଅଛି। ସେମାନେ କିନ୍ତୁ ଏ ଜିନିଷକୁ ମୁଣ୍ଡ କାରଣ ବଡ ବଡିଆ ଲକ୍ଷ ଦେଢ ଲକ୍ଷ ପାଇଲେ ଦରମା, ସେମାନେ ତ ତାଙ୍କର।
ନିହାତି ଯଦି କହିବା ବର୍ତ୍ତମାନ ଯଦି କହିବା ମୁଖ୍ୟତଃ ହଉଛି ଯଦି କୋଷ୍ଟର ଜାତୀୟ ଯଦି କହିବା, ନିହାତି ଭାବେ ଯଦି କୋଷ୍ଟର
ଆଜ୍ଞା, ପୁରା କୋଷ୍ଟର ନିହାତି ଜରୁରୀ ଏଠି ନିହାତି।
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ, ଯେଭଳି ଭାବେ ଆମେ ଦେଖୁଥିଲେ ଜଣକ ଯୋଉ ଚାଷୀ ଭାଇ ଜଣେ ଥିଲେ, ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିଥିଲୁ। ଯଦି କହିବା ମୁଖ୍ୟ ଯୋଉ ସମସ୍ୟା ରହିଛି ଯୋଉ ଚାଷ ଉପରେ, ଯଦି କହିବା ଏଇ ଯୋଉ ଏରିଆ ରହିଛି ଯାଜପୁର ଜିଲ୍ଲାର ଯୋଉ କୁଆଖିଆ କଥା କହିବା, ବାରବାଟୀ କଥା କହିବା, ଏଇ ଏରିଆରେ ଅନେକ ଚାଷୀ ପରିବାର ଅଛନ୍ତି, ଚାଷ ଉପରେ ନିର୍ଭର କରନ୍ତି ଯଦି କହିବା। କିନ୍ତୁ ଗୋଟେ ପକ୍ଷରେ ଯଦି କହିବା ଚାଷୀଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଯଦି କହିବା ଯଦି ଅମଳ ଟାଇମରେ ଯଦି କହିବା ବିଲାତି କଥା କୁହନ୍ତୁ, ଅନ୍ୟାନ୍ୟ ପରିବାର କଥା କୁହନ୍ତୁ, ନିହାତି ଭାବେ ବହୁତ କମ ଦର ଥାଏ। ଯଦି କହିବା ବିଗତ ଦିନ ମାନଙ୍କରେ ଦେଖିବା 20 ଟଙ୍କା 15 ଟଙ୍କା ବିଲାତି ଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା 140 ଟଙ୍କାର ଉର୍ଦ୍ଧ୍ୱ ରହିଛି ପରିବା ବିଲାତି ଦର। ଆଉ ଯଦି କହିବା ଅନ୍ୟାନ୍ୟ ପରିବା କଥା କହିବା ଯଦି
ନିହାତି ଭାବରେ ପ୍ରତାପ, ଯେଉଁଭଳି ଭାବରେ ଯାଜପୁର ସ୍ଥିତି ରହିଛି, ପୁରା ରାଜ୍ୟର ମଧ୍ୟ ସେହି ସମାନ ସ୍ଥିତି ରହୁଛି। କୋଉଠି ନା କୋଉଠି ଲୋକଙ୍କର ଯାହା ଅଭିଯୋଗ ରହୁଛି, ଯାହା ଖାଉଟିମାନଙ୍କର ଅଭିଯୋଗ ରହୁଛି, 200 ଟଙ୍କା ନେଇକି ଯିବା ପରେ ମଧ୍ୟ ବ୍ୟାଗ୍ ସେମାନଙ୍କର ଫୁଲ୍ ହେଉନାହିଁ। ଏହା କୋଉଠି ଯେଭଳି ଭାବରେ ଚାଷୀ ଭାଇ ଜଣକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ବଡ଼ ଫ୍ୟାମିଲି ରହୁଛନ୍ତି ସେଇ ଫ୍ୟାମିଲି କୋଉଠି ନା କୋଉଠି ଚଳିବା ମଧ୍ୟ କୋଉଠି ନା କୋଉଠି କଷ୍ଟକର ହୋଇପଡୁଛି। ଗୋଟେ ପଟେ ଶ୍ରାବଣ ମାସ ଆସିଯିବା ଭିତରେ ପରିବା ଦର ଯେତେବେଳେ କି ଏଭଳି ଭାବରେ ଅହେତୁକ ମାତ୍ରାରେ ଦର ବୃଦ୍ଧି ପାଇଛି, କୋଉଠି ନା କୋଉଠି ଖାଉଟି ହନ୍ତସନ୍ତ ହେଉଛି, କାରଣ ସେମାନଙ୍କର ହାଣ୍ଡିଶାଳକୁ ସିଧାସଳଖ ପ୍ରଭାବ ପଡ଼ିଛି ଦର ବୃଦ୍ଧି। ତେବେ ଅନ୍ୟାନ୍ୟ ଖାଉଟି ଯେଉଁ ଅଛନ୍ତି, ଆପଣ ସେଠାରେ ସିଧାସଳଖ ଆମେ ଦେଖିପାରୁଛୁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ? ଯେଉଁ ବ୍ୟବସାୟୀ ଭାଇ ସେଠାରେ ବ୍ୟବସାୟ କରୁଛନ୍ତି, ଦରଦାମ ବୃଦ୍ଧି ହେବା ଫଳରେ ତାଙ୍କ ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡ଼ିଛି?
ନିହାତି ଭାବରେ ଯଦି କହିବା ଭାଗ୍ୟଲକ୍ଷ୍ମୀ, ଆମ ପାଖରେ ଜଣେ ଅଛନ୍ତି ଖାଉଟି ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ଯେଭଳି ଭାବେ ପରିବା ଦର ବୃଦ୍ଧି ଘଟୁଛି। ତ ସେ ଯୋଉ ଜଣେ ଭାଇ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ପରିବା କିଣିବା ପାଇଁ ଆସିଥିଲେ, ତ ଆଜି ଯୋଉ ପ୍ରକାର ଆଜି କଥା କୁହନ୍ତୁ କି ବିଗତ ଦିନରେ କୁହନ୍ତୁ, ଯଦି କହିବା ପରିବା ରେଟରେ କମ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହୁଛନ୍ତି ପରିବା ଦର ଦିନକୁ ଦିନ ବୃଦ୍ଧି ଘଟୁଛି, ତ କିଭଳି ଦେଖୁଛନ୍ତି, କଣ କହିବେ ଏ ବିଷୟରେ?
ଗରିବ ଗୁରୁବା ଲୋକ ତ ଖାଇବା ପୁରା ଅସମ୍ଭବ ଯେତିକି ରେଟ୍ ହେଉଛି।
ତ ନିହାତି ଯଦି କହିବା ପରିବା ରେଟ୍ ଯଦି କହିବା ଯଦି ବଢୁଛି ତାହେଲେ କମିବ କିଭଳି, ଅଙ୍କୁଶ କିଭଳି, କଣ କହୁଛନ୍ତି, କିଭଳି କଣ କରାଗଲେ ଅଙ୍କୁଶ ଲାଗିପାରିବ ପରିବା?
ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ ନେଲେ ଟିକେ ପରିବା ରେଟ୍ କମିବ।
ନିହାତି କହିବା ଯଦି ଯାଜପୁରରେ କହିବା ଶୀତଳ ଭଣ୍ଡାର ନାହିଁ, ଯଦି ସେଇଟା ମୁଖ୍ୟ ସମସ୍ୟା ମଧ୍ୟ ରହୁଛି।
ସେଇଟା ସାର୍ ହେଲେ।
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ ଯେ ଜଣେ ଖାଉଟି ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ଜଣେ ଅଛନ୍ତି, ଜଣେ ପରିବା ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ବର୍ତ୍ତମାନ ସମୟରେ ଯଦି କହିବା ପରିବା ଦର ବୃଦ୍ଧି ଘଟିଛି ଏବଂ ବର୍ତ୍ତମାନ ତାଙ୍କ ପାଖରେ ମଧ୍ୟ ଯୋଉ ଖାଉଟି ମଧ୍ୟ ଖାଁ ଖାଁ ଦେଖାଯାଉଛି, ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କଣ କହିବେ, ବେପାର କିଭଳି ଚାଲିଛି ଏବଂ ବର୍ତ୍ତମାନ ପରିବା ଦର ନେଇକି ଦିନକୁ ଦିନ ବୃଦ୍ଧି ଘଟୁଛି, କଣ କହିବେନି?
ବେପାର ଆଜ୍ଞା ଯାହା ଚାଲିଛି, କିନ୍ତୁ ବର୍ତ୍ତମାନ ପରିବା ଦର ତୁଳନାରେ କିନ୍ତୁ କଷ୍ଟମର ଟିକେ ମାନେ ଅଶାନ୍ତି ହେଇଯାଉଛନ୍ତି, ଅତିଶୟ ରେଟ୍ ହେଇଯାଉଛି ଖାଇବା ପାଇଁ।
ତ ବର୍ତ୍ତମାନ ଯଦି କହିବା କୌଣସି ଯୋଉ ଚାଷୀଙ୍କ ପାଇଁ କୌଣସି ସୁବିଧା ସୁଯୋଗ ରହିଛି କି?
ନାଇଁ ଆଜ୍ଞା, ସେଇ ସୁବିଧାଟା କୁଆଖିଆରେ କୌଣସି ଚାଷୀ ପାଉନି।
ଯୋଉ ବର୍ତ୍ତମାନ କହିବା ଏଇ ଅଞ୍ଚଳ ଗୋଟେ ଚାଷୀ କୂଳର ଯଦି କହିବା ତ ଚାଷୀ ଉପରେ ସମସ୍ତେ ନିର୍ଭର କରନ୍ତି। ନିହାତି ଭାବେ ଯଦି ଚାଷ ଅମଳ ଟାଇମରେ ନିହାତି ଭାବେ ଅତ୍ୟଧିକ ଅମଳ ଭାବରେ ରେଟ୍ ମଧ୍ୟ କମ ଥିଲା, ତ ବର୍ତ୍ତମାନ ଏଇ ହଠାତ୍ ରେଟ୍ ବଢିଗଲା, ତ କିଭଳି ଦେଖୁଛନ୍ତି, କଣ କହିବେ ସେ ବିଷୟରେ?
କୋଲ୍ଡ ଷ୍ଟୋର ନାହିଁ, ତାପରେ କ୍ଲାଇମେଟ ଚେଞ୍ଜ ହେଇଯାଉଛି, ଯାହାଫଳରେ ନଷ୍ଟ ହେଇଯାଉଛି ଚାଷୀମାନଙ୍କର, ବହୁତ ଅଶାନ୍ତିରେ ସେମାନେ ରହୁଛନ୍ତି। ଥରେ ପଇସା ଖର୍ଚ୍ଚ କରି ଲଗଉଛନ୍ତି, କିନ୍ତୁ କ୍ଲାଇମେଟ ଖରାପ ହେଇଯାଉଛି, ପୁଣି ନଷ୍ଟ ହେଇଯାଉଛି, ସେମାନେ ଫୋପାଡ଼ି ଦଉଛନ୍ତି, ବୁଝିଲେ? ଗଛରେ ବି ଫଳ ହଉନି।
ତ ବର୍ତ୍ତମାନ ପରିବା ଦର କଣ କଣ, କେତେ ଟଙ୍କା କଣ କଣ ରହିଛି, କିଭଳି ରେଟ୍?
ପରିବା ଆପଣଙ୍କର ପୋଟଳ, ଦେଶୀ ପୋଟଳଟା 70 ଟଙ୍କା, ଜହ୍ନି 60 ଟଙ୍କା, କଲରା 80 ଟଙ୍କା, ଆଭରେଜ 50 ଟଙ୍କା ଉପରେ ସବୁ ରହୁଛି। ବେଶୀ କରି ଟମାଟର କେଜି 120 ଟଙ୍କା।
ତ ନିହାତି ଭାବେ
ନିହାତି ଭାବରେ କୋଉଠି ନା କୋଉଠି ବ୍ୟବସାୟୀ ମଧ୍ୟ ତାଙ୍କର ବ୍ୟବସାୟ କ୍ଷତିରେ ଚାଲୁଥିବା କହୁଛନ୍ତି, କାରଣ ସେମାନେ ମଧ୍ୟ ଚଢା ଦରରେ କିଣୁଛନ୍ତି ଚାଷୀ ଭାଇଙ୍କ ଠାରୁ। ଯେତେବେଳେ ସେମାନେ ଦୋକାନ ଭାବରେ ଦୋକାନ ପକାଇଛନ୍ତି, କୋଉଠି ନା କୋଉଠି ଗ୍ରାହକ ଯେତେବେଳେ ଅସନ୍ତୁଷ୍ଟ ହେଉଛନ୍ତି, ସେମାନେ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି ତାଙ୍କ ବ୍ୟବସାୟକୁ ନେଇ। ତେବେ ଅଟକାଇବାକୁ ଚାହିଁବି ପ୍ରତାପ, ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ପ୍ରସନ୍ନ କୁମାର ଜେନା ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ପୁରା ରାଜ୍ୟରେ ଯଦି ଦେଖିବା କୋଉଠି ନା କୋଉଠି ହାହାକାର ସ୍ଥିତି ପଡ଼ିଛି ଦରଦାମ ବୃଦ୍ଧିକୁ ନେଇ। ଗୋଟେ ପଟେ ପରିବା ଦର ଅହେତୁକ ଭାବରେ ବୃଦ୍ଧି ପାଉଛି, ଅନ୍ୟପଟେ ଯେତିକି ଖାଉଟି ହନ୍ତସନ୍ତ ହେଉଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି? କିଭଳି ଭାବରେ ଏହି ପରିବା ଦର କମିବ? ଯାହା ଲୋକଙ୍କର ପ୍ରତିକ୍ରିୟା ଆସୁଛି, କୋଉଠି ନା କୋଉଠି ବଜାର ନିୟନ୍ତ୍ରିତ କମିଟି ଉପରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଆଉ ଆଧିପତ୍ୟ ରହୁନି, ସେଥିପାଇଁ ଅହେତୁକ ଭାବରେ କେତେବେଳେ ବୃଦ୍ଧି ପାଇଯାଉଛି ତ କେତେବେଳେ କମିଯାଉଛି। ଏହାର କୋଉଠି ନା କୋଉଠି ନିୟନ୍ତ୍ରଣ ରହିବା ଦରକାର।
ମ୍ୟାଡ଼ାମ ଦେଖନ୍ତୁ, ଏ ପରିବା ଦର ସମସ୍ୟାଟା ଏବେକାର ନୁହେଁ, ଦୀର୍ଘ ଦିନର ସମସ୍ୟା। ଏଥିପ୍ରତି ରାଜନେତା ଠାରୁ ସରକାର କାହାରି ଆନ୍ତରିକତା ରହୁନାହିଁ, ଶୀତଳ ଭଣ୍ଡାର ନାହିଁ। ଦେଖନ୍ତୁ, ଯେତେବେଳେ ଟମାଟୋ କିଲୋ ଟଙ୍କା 2 ଟଙ୍କା ହଉଛି, ଚାଷୀମାନେ ଖପାଡ଼ି ଦିଆଯାଉଛନ୍ତି, ସେଠି ଲୋକ ଗୋଟରେ ଦଳି ପକଉଛନ୍ତି।
ଆଜ୍ଞା।
ଏଇଖିଣା ଆପଣଙ୍କର 140 ଟଙ୍କା।
ଆଉ ଚିନ୍ତା କରନ୍ତୁ, ଏଥିପାଇଁ ଉଭୟ କାହାରି ଆନ୍ତରିକତା ରହୁନି। ସରକାରର ରହୁଛି ନା ରାଜନେତାଙ୍କର ରହୁଛି ନା ପ୍ରଶାସନିକ ଅଧିକାରୀଙ୍କର ରହୁଛି। ଆନ୍ତରିକତାର ଅଭାବ ଯୋଗୁଁ ବର୍ତ୍ତମାନ ସାଧାରଣ ଲୋକ କତିରୁ ଚାଷୀ ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ ହଉଛନ୍ତି।
ନିହାତି ଭାବରେ ଆମେ କଥା ହେଉଛନ୍ତି ବର୍ତ୍ତମାନ ଯାଜପୁର ଜିଲ୍ଲା କଥା ହେଉଛନ୍ତି, ଯୋଉଠିକି କୋଲ୍ଡ ଷ୍ଟୋରେଜର ଅଭାବ ରହିଛି, ତାହା ମଧ୍ୟ ଅଭିଯୋଗ ଉଠିଛି। କେବଳ ଶୀତଳ ଭଣ୍ଡାରର ଅଭିଯୋଗ ରହିଛି ନା ଆଉ କିଛି ମଧ୍ୟ କାରଣ ରହିଛି ଯେଉଁଥିପାଇଁ ଟମାଟୋ କଥା କହିବା କିମ୍ବା ଅନ୍ୟାନ୍ୟ ପରିବା ସାମଗ୍ରୀ କଥା କହିବା, ଯାହାର ଦର ବୃଦ୍ଧି ଅହେତୁକ ଭାବରେ ବୃଦ୍ଧି ପାଉଛି? ପ୍ରଶାସନିକ ସ୍ତରରେ କିଛି ନିୟନ୍ତ୍ରଣର ଆବଶ୍ୟକତା ଆପଣ ଉପଲବ୍ଧି କରୁଛନ୍ତି କି?
ହଁ, ପ୍ରଶାସନିକ ସରସ୍ତ ପ୍ରଶାସନିକ ଅଧିକାରୀଙ୍କର ବି ଅବହେଳା ରହୁଛି। ସେମାନେ ବି ଯାହା କାର୍ଯ୍ୟକ୍ରମ କରିବା କଥା ବି କରୁନାହାନ୍ତି। ଆଉ ମୁଖ୍ୟତଃ ପ୍ରୋବ୍ଲେମ ହଉଛି ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ଥିଲେ, ଜିନିଷଟା ଥିଲେ ନିୟନ୍ତ୍ରିତ ହେଇକି ଲୋକ ଠିକ ସମୟରେ ଠିକ ଜିନିଷ ପାଇପାରନ୍ତେ। ଆଉ ବର୍ତ୍ତମାନ ଯେତେବେଳେ ଟମାଟୋ ଟଙ୍କେ 2 ଟଙ୍କାର ଲୋକ ଗୋଡରେ ତ ଦଳିକି ଫୋପାଡ଼ି ଦଉଛନ୍ତି, ସେତେବେଳେ ଚାଷୀ କାନ୍ଦୁଛି। ଏଇଖିଣା ବର୍ତ୍ତମାନ ଚାଷୀ
ଆଜ୍ଞା, ତେବେ ଯଦି କି ସମସ୍ୟାର ସମାଧାନ ହୋଇଯାଆନ୍ତା, ଯଦି ଶୀତଳ ଭଣ୍ଡାର ହୋଇଯାଆନ୍ତା, ଉପଯୁକ୍ତ ଭାବରେ ଉପଯୁକ୍ତ ପରିମାଣ ଶୀତଳ ଭଣ୍ଡାର ମହଜୁଦ ରହନ୍ତା, ତେବେ କ'ଣ ଏଇ ଦରଦାମ ଆଉ ବଢିବ ନାହିଁ ବୋଲି ଆମେ ଆଶା ରଖିବା?
ନା, ମୁଖ୍ୟତଃ ଶୀତଳ ଭଣ୍ଡାର ଥିଲେ କମ ସେ କମ ଆଟଲିଷ୍ଟ ସବୁ ଜିନିଷ ଆଡଜଷ୍ଟ ହେଇପାରନ୍ତା।
ଆଚ୍ଛା,
ତାହେଲେ ଏ ଜିନିଷ ଟପ୍ ଟୁ ବଟମ ଲେବୁଲ ପର୍ଯ୍ୟନ୍ତ ସବୁ ଲେବୁଲରେ ଏ ସମସ୍ୟାର ସମାଧାନ କଲେ ସମସ୍ତେ ଇଚ୍ଛା ପ୍ରକାଶ କଲେ ଯାଇକି ହେଇପାରିବ। ଆନ୍ତରିକତାର ଅଭାବ ରହୁଛି ସମସ୍ତଙ୍କର।
ଗୋଟେ ପଟେ କୋଉଠି ନା କୋଉଠି ଶୀତଳ ଭଣ୍ଡାରର ଅସୁବିଧା ରହିଛି, ଆଉ ଗୋଟେ ପଟେ ଚାଷୀ ଯାହା ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ଅମଳ ସମୟରେ ପରିବା ସୁରକ୍ଷିତ ରହୁନାହିଁ। ଏ ଯୋଉ ଅନେକ ଗୁଡ଼ିଏ ସମସ୍ୟା ରହିଛି।
ଅଭାବୀ ବିକ୍ରିର ମ୍ୟାଡାମ ସମାଧାନ ମାନେ ସମ୍ମୁଖୀନ ହଉଛନ୍ତି ଚାଷୀମାନେ।
ଆଜ୍ଞା, ତେବେ ଏହାର କ'ଣ ରହିଛି ସ୍ଥାୟୀ ସମାଧାନ? କ'ଣ କରାଗଲେ ବାସ୍ତବିକ ଯଦି ଦେଖିବା ଜିଲ୍ଲା ସ୍ତରରେ କୋଉଠି ନା କୋଉଠି ପରିବା ଦର ଆକାଶ ଛୁଆଁ ଯେଉଁଭଳି ଭାବରେ ବଢି ଚାଲିଛି, କୋଉଠି ନା କୋଉଠି ଆଉ ବଢିବ ନାହିଁ, ଏକ ପ୍ରକାର ନିୟନ୍ତ୍ରିତ ହୋଇ ରହିବ?
ନିହାତି ଯୋଗାଣ ବିଭାଗର ଉପରେ ନଜର ରହିବା ଦରକାର, ପ୍ରଶାସନିକ ଜିଲ୍ଲା ମୁଖିଆଙ୍କର ନଜର ରହିବା ଦରକାର। ସେମାନେ ତ ଏ ଜିନିଷ ଉପରେ ବି କିଛି ନଜର ସେମିତି ଦଉନାହାନ୍ତି। ପ୍ରଶାସନିକ ଅଧିକାରୀ ମାନଙ୍କର ଢିଲାପଣ ବି ରହୁଛି।
ଓକେ, କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଅବହେଳା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ପ୍ରତିକ୍ରିୟା ଆସୁଛି ଯେ ପ୍ରଶାସନିକ ସ୍ତରରେ ପନିପରିବା ଦର ନିୟନ୍ତ୍ରଣ ପାଇଁ ସାଧାରଣରେ ଯଦି କହିବା କୋଉଠି ନା କୋଉଠି ଦାବି ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫେରିଯିବାକୁ ଚାହିଁବି ପ୍ରତାପ ପୃଷ୍ଟି ଆମର ଯୋଡ଼ି ହୋଇଛନ୍ତି ଯାଜପୁର ରସୁଲପୁର। ପ୍ରତାପ, ଆମେ କଥା ହେଉଥିଲେ ପ୍ରସନ୍ନ ସାର୍ଙ୍କ ସହିତ, ଯିଏ ଅଛନ୍ତି ସାମାଜିକ କର୍ମୀ, ସେ ମଧ୍ୟ ତାଙ୍କର ମତାମତ ଦେଉଥିଲେ କିଭଳି ଭାବରେ କୋଉଠି ନା କୋଉଠି ଯଦି ପ୍ରଶାସନିକ ସ୍ତରରେ ସେଭଳି ସଚେତନ ରୁହନ୍ତେ, କୋଉଠି ନା କୋଉଠି ଯଦି କିଛି ଷ୍ଟେପ୍ ନିଆଯାଆନ୍ତା, ତେବେ ଏଭଳି ଦରଦାମକୁ ନିୟନ୍ତ୍ରଣରେ ରଖାଯାଇ ପାରନ୍ତା, ତେବେ ତାହା ଦେଖିବାକୁ ମିଳୁନାହିଁ। ତା ସହିତ କୋଉଠି ନା କୋଉଠି ଯେଉଁ ଚାଷୀଙ୍କର ଅଭିଯୋଗ ଆସୁଛି ଯେ ଅମଳ ସମୟରେ କୋଉଠି ନା କୋଉଠି ପରିବା ସୁରକ୍ଷିତ ରହୁନାହିଁ, ଶୀତଳ ଭଣ୍ଡାରର ଅସୁବିଧା ରହିଛି, ଯେଉଁଥିପାଇଁ ପରିବା ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। କେବଳ ଏହି ଦୁଇଟି ସମସ୍ୟା ରହିଛି ନା ଆହୁରି ମଧ୍ୟ ଅନେକ ସମସ୍ୟା ରହିଛି ଯେଉଁଥିପାଇଁ ବେଲଗାମ ହୋଇପଡୁଛି ପରିବା ଦର?
ଦେଖନ୍ତୁ, କହିପାରିବା ଯଦି କହିବା ହଠାତ୍ ଯୋଉ ଗରମ ଥିଲା ତାହା କମିବା ଫଳରେ ବର୍ଷା ମଧ୍ୟ ଲାଗି ରହିଥିଲା, ଯୋଉଥିପାଇଁ କି କହିବା ଯେତେବେଳେ କହିବା ଯୋଉ ପନିପରିବାର ଯୋଉ ଫୁଲ ହେଇଥାଏ ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯାହାଫଳରେ କି ଯୋଉ ପରିବା ଆମଦାନୀ ତାହା ମଧ୍ୟ ବାଧା ସୃଷ୍ଟି କରିଥିଲା ଗୋଟେ ପ୍ରକାର। ସେଇଟାକୁ ମଧ୍ୟ ନିହାତି ଭାବେ ପ୍ରାଧାନ୍ୟ ଦେବା କହିବା କି ଯୋଉ ଅମଳ ଯୋଉ ରହିଛି ତାହା ମଧ୍ୟ କମ ରହିଛି, ଯାହାଫଳରେ କି ମଧ୍ୟ ପରିବାର ଯୋଉ ଦର ଦିନକୁ ଦିନ ବୃଦ୍ଧି ମଧ୍ୟ ଘଟୁଛି, ଏହାର ମଧ୍ୟ ତାର କାରଣ। ଆଉ ଯଦି ଗୋଟେ କଥା କହିବା, ଯଦି ଆଉ ଗୋଟେ ଯଦି କଥା କହିବା, ଯୋଉ ଶୀତଳ ଭଣ୍ଡାର କଥା କହିବା, ଯୋଉ ଘରୋଇ ଶୀତଳ ଭଣ୍ଡାର ଯୋଉଟା ରହିଛି ତାର ମଧ୍ୟ କାର୍ଯ୍ୟକାରୀ ହଉନି। କିନ୍ତୁ ନିହାତି ଭାବେ ଯଦି ସେ ତାହା କାର୍ଯ୍ୟକାରୀ ହେଇପାରନ୍ତା, ନିହାତି ଭାବେ ଯେତେବେଳେ ଅମଳ ଟାଇମରେ ତ ନିହାତି ସେତେବେଳେ ଅମଳ ଟାଇମରେ ତାକୁ ସଂରକ୍ଷଣ ରଖିପାରନ୍ତେ। ଏବଂ ଯେତେବେଳେ ବର୍ତ୍ତମାନ ଯଦି କହିବା ଯୋଉ ଅହେତୁକ ଦରଦାମ ବୃଦ୍ଧି ଘଟୁଛି, ନିହାତି ଭାବେ ତାକୁ ଅଙ୍କୁଶ ରଖିପାରନ୍ତା ବୋଲି ସମସ୍ତେ ମତାମତ କରୁଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ପଟେ ନିୟନ୍ତ୍ରିତ ବାହାରକୁ ପଳାଇ ଯାଉଛି ବଜାର ଦର, ଖାଉଟିଙ୍କ କଥା କହିବା, ବ୍ୟବସାୟୀଙ୍କ କଥା କହିବା, ସେମାନେ ମଧ୍ୟ କୋଉଠି ନା କୋଉଠି ହତସତ ହେଉଛନ୍ତି ଏହି ପରିବା ଦର ଅହେତୁକ ମୂଲ୍ୟ ବୃଦ୍ଧି ଫଳରେ। ଶୀତଳ ଭଣ୍ଡାରର ନାହିଁ ସୁବିଧା, କୋଉଠି ନା କୋଉଠି ଅମଳ ସମୟରେ ମଧ୍ୟ ପରିବା ସୁରକ୍ଷିତ ରହୁନଥିବା ଚାଷୀ ଗୋଟେ ପଟେ ଅଭିଯୋଗ ମଧ୍ୟ ଆଣିଛି। ଅଭିଯୋଗ ରହିଛି କିନ୍ତୁ ଫଳ ଶୂନ ରହୁଛି। ବାରମ୍ବାର ଶୀତଳ ଭଣ୍ଡାରର ଅଭିଯୋଗ ଆଜିର ନୁହେଁ, ଶୀତଳ ଭଣ୍ଡାରର ଅଭିଯୋଗ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଥର ହୋଇଛି। ଚାଷୀ ମଧ୍ୟ ଏଇ ଯେଉଁ ସମାନ ଅଭିଯୋଗ ଆଣିଛନ୍ତି, ପୂର୍ବରୁ ମଧ୍ୟ ଆଣିଛନ୍ତି। ତେବେ ଚାଷୀଙ୍କର ଏଇ ଯେଉଁ ଅସୁବିଧା ରହିଛି, ଏହା ପ୍ରତି କେହି ଦୃଷ୍ଟି ଦେଉଛନ୍ତି?
ନିହାତି ଭାଗ୍ୟଲକ୍ଷ୍ମୀ, ଯଦି କହିବା ଯୋଉ ଚାଷୀ ଯଦି କହିବା ବାରମ୍ବାର ମଧ୍ୟ ଶୀତଳ ଭଣ୍ଡାର ଯଦି କଥା କହିବା, ବାରମ୍ବାର ଶୀତଳ ଭଣ୍ଡାର କଥା ସାମ୍ନାକୁ ଆସିଛି। ଶୀତଳ ଭଣ୍ଡାର ଯଦି କରାଗଲା ତ ନିହାତି ଭାବେ ଯଦି ସଂରକ୍ଷଣ ହେଇପାରନ୍ତା, କିନ୍ତୁ ବାରମ୍ବାର ସେ ଯୋଉ ଦାବି ରହିଛି ତା ଦାବି ମଧ୍ୟ ଯଦି କହିବା ଦାବି ମାନେ ମାତ୍ର ସେମାନଙ୍କ କାଗଜ କଲମରେ ଦାବି ରହିଛି, ତାକୁ ମଧ୍ୟ ପୂରଣ କରାଯାଇ ପାରୁନି, ଯୋଉଥିପାଇଁ କି ବାରମ୍ବାର ପ୍ରସ୍ତାବ ଦେଇଛନ୍ତି ଚାଷୀମାନେ ଏବଂ ବାରମ୍ବାର ଦାବି ମଧ୍ୟ କରିଛନ୍ତି, ଶୀତଳ ଭଣ୍ଡାର କଥା କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶୀତଳ ଭଣ୍ଡାର କୌଣସି ଯାଜପୁର ଜିଲ୍ଲାରେ କୋଉଠି ବି ହେଇପାରିଲା। ଯଦି କହିବା ବାରବାଟୀ ସବୁଠାରୁ ବଡ ମାର୍କେଟ, ଯଦି ପରିବା ମାର୍କେଟ ଯଦି କଥା କହିବା, ନିହାତି ଭାବେ ବାରବାଟୀ ହଉଛି ସବୁଠୁ ବଡ ମାର୍କେଟ।
ନିହାତି ଭାବେ ବର୍ତ୍ତମାନ ଯେଉଁ ଦରଦାମ ବଢିଛି ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଏହାର କ'ଣ ରହିଛି ସମାଧାନ?
ନିହାତି ଭାବେ ଯଦି ଭାଗ୍ୟଲକ୍ଷ୍ମୀ ଆମେ କହିପାରିବା, ନିହାତି ଯଦି ଦରଦାମ ଯୋଉ ନିୟନ୍ତ୍ରଣ ରହିଛି, ନିୟନ୍ତ୍ରଣ ରହିପାରୁନାହିଁ, ଦରଦାମ ପ୍ରତ୍ୟେକ ଦିନ ଘଟୁଛି। ଯଦି କହିବା, ଯଦି ଅମଳ ଯଦି ସଠିକ ଟାଇମରେ ହେଇପାରନ୍ତା ପରିବା, ତା ନିହାତି ଭାବେ ଅଙ୍କୁଶ ଲାଗିପାରନ୍ତା ଦରଦାମ ଉପରେ। ମେନ୍ କଥା ହଉଛି, ଯଦି ଚାଷୀଙ୍କ ପାଇଁ ନିହାତି ଯୋଉ ପ୍ରୋତ୍ସାହନ ରହୁଛି, ତା ପ୍ରୋତ୍ସାହନ ମଧ୍ୟ ଅଭାବ ରହୁଛି, ଯୋଉଥିପାଇଁ କି ଚାଷୀମାନେ ନିହାତି ଭାବେ ସଫର ରହୁଛନ୍ତି, ଏଇ ଯୋଉ ପ୍ରୋବ୍ଲେମ, ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତା ନିହାତି ଭାବେ ଯଦି ସମସ୍ତଙ୍କୁ।
ନିହାତି ଭାବରେ ବଦଳୁଥିବା ପାଗ କଥା କହିବା, ଲଗାଣ ବର୍ଷା କଥା କହିବା, କୋଉଠି ନା କୋଉଠି କୋଲ୍ଡ ଷ୍ଟୋରେଜର ଅଭାବ କଥା କହିବା, ଅମଳ ସମୟରେ ପରିବା ଯେଭଳି ଭାବରେ ସୁରକ୍ଷିତ ରହିପାରୁନି, ଅନେକ ଗୁଡ଼ିଏ କାରଣ ରହିଛି ଦରଦାମ ବୃଦ୍ଧିର। କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ପନିପରିବା ଦର ମଧ୍ୟ ନିୟନ୍ତ୍ରଣ ପାଇଁ ସାଧାରଣ ଦାବି ହୋଇଛି। କୋଉଠି ନା କୋଉଠି ଯଦି ପ୍ରଶାସନ ଏଥିରେ ସଚେତନ ହୁଅନ୍ତେ, କୋଉଠି ନା କୋଉଠି ଏହାର ଦରଦାମ ମଧ୍ୟ ନିୟନ୍ତ୍ରଣକୁ ଆସିପାରନ୍ତା ବୋଲି ସାଧାରଣରେ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।